ଓଁ ଭୂର୍ଭୁବସ୍ୱଃ ତତ୍ସଦ୍ବିତୁବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ପ୍ରିୟ ପବିତ୍ରାତ୍ମା ବନ୍ଧୁଗଣ, ମନୁଷ୍ୟ ଆଧାରଭୂତ ଉପସ୍ତମ୍ଭ ମଧ୍ୟରେ ପ୍ରଥମ ସ୍ଥାନ ଆହାର ଅଟେ। ଭୋଜନ ବିନା ମନୁଷ୍ୟ ଶରୀର ଚଲିପାରେ ନାହିଁ। ଶରୀରକୁ ଠିକ୍ ରଖିବାକୁ ହେଲେ ଏପରି ଭୋଜନ କରିବା ଦରକାର, ଯାହାକୁ ଶରୀର ସୁସ୍ଥ, ସବଳ, ନିରୋଗ ରହିବ। କୌଣସି ବ୍ୟକ୍ତି ଭୋଜନ କରିବା ପୂର୍ବରୁ ତାହା ସୁଖପୂର୍ବକ ହଜମ ହୋଇଯାଏ ଏବଂ ଶରୀର ଅଙ୍ଗ ତିଆରି ହୋଇଥାଏ, ତାକୁ ଶୁଦ୍ଧ ଭୋଜନ କହନ୍ତି। ଭୋଜନ ପ୍ରଭାବ ଶରୀର, ଇନ୍ଦ୍ରିୟ ଓ ମନ ଉପରେ ପଡ଼େ। ଆତ୍ମା ପବିତ୍ର ଅପବିତ୍ର ହେବା ଶୁଦ୍ଧ ଅଶୁଦ୍ଧ ଭୋଜନର ଉପରେ ନିର୍ଭର କରେ। ତେଣୁ କଥାରେ ଅଛି, ବପୁ ରାକ୍ଷସୀ ଭୋଜନମ। ଶରୀର ମନ ବତାଇ ଦିଏ କି ଶରୀର କିପରି ଭୋଜନ କରୁଅଛି। ଭୋଜନ ଅନୁସାରେ ମନ ତିଆରି ହୋଇଅଛି। ଯେପରି ଖାଏ ଅନ୍ନ, ସେପରି ହୁଏ ମନ। ଭୋଜନ ସମୟ, ଭୋଜନ ଭୋକ ଲାଗିବା ପରେ ହିଁ କରିବା ବିଧେୟ। ଯେଉଁ ବ୍ୟକ୍ତି ଭୋଜନ ଭୋକ ଲାଗୁଥିବା ସମୟରେ ଭୋଜନ କରେ ନାହିଁ ଏବଂ ଭୋକ ଲାଗୁନଥିବା ସମୟରେ ଭୋଜନ କରେ, ଏହି ଦୁଇ ବ୍ୟକ୍ତି ନିଜେ ନିଜର ହାନି ପହଞ୍ଚାନ୍ତି। ବିନା ଭୋକରେ ଭୋଜନ କରିବା ଉଚିତ ନୁହେଁ। ବିଶେଷ କରି ନାସିକା ଡାହାଣ ପୁଡ଼ାରେ ପବନ ଯାଉଥିବା ସମୟରେ ଭୋଜନ କଲେ ଶରୀର ଉପରେ ଉତ୍ତମ ପ୍ରଭାବ ପଡ଼ିବ। ତେଣୁ ଆୟୁର୍ବେଦ ଶାସ୍ତ୍ରରେ ଲେଖା ଅଛି, ପ୍ୟାଥାମି ବ୍ୟାୟାମ ତ୍ରିଷୁ ଜୀବାତ୍ମାନ ରୋଗୀ ନ ସ୍ୟାତ୍। ବ୍ୟାୟାମ କରିବା ବାଲା, ସାତ୍ତ୍ୱିକ ଭୋଜନ କରିବା ବାଲା ଏବଂ ସଂଯମୀରେ ରହିବା ବ୍ୟକ୍ତି, ଏହି ବ୍ୟକ୍ତିମାନେ କେବେ ରୋଗୀ ହୁଅନ୍ତି ନାହିଁ। ଆମେ ସୁସ୍ଥ ଦୀର୍ଘଜୀବୀ କିପରି ହେବା? ଆୟୁର୍ବେଦର ଶାସ୍ତ୍ର ଅନୁସାରେ ଶରୀର, ମନ, ଆତ୍ମାକୁ ନିରୋଗ ରଖିବା। ଶାସ୍ତ୍ର ଅଭିପ୍ରାୟ ହେଉଛି, ସମଦୋଷ ସମାଗ୍ନିଚମ ସମଧାତୁ ମଳକ୍ରିୟ ସମାନ୍ୟମେନ୍ଦ୍ରିୟ ମନମ ସୁସ୍ଥ ଇତ୍ୟ ବିଧୀୟତେ। ଯାହାର ବାତ, ପିତ୍ତ, କଫ ତ୍ରିଦୋଷ ସମାନ ଭାବରେ ରହୁଥିବ, ହଜମ ଶକ୍ତି ଠିକ୍ ଭାବରେ ହେଉଥିବ, ମନ ଇନ୍ଦ୍ରିୟମାନ ପ୍ରସନ୍ନ ରହୁଥିବେ, ସେହି ବ୍ୟକ୍ତି ହିଁ ସୁସ୍ଥ ବୋଲି କୁହାଯିବ।